ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୁଲବାଣୀ ସମେତ ସମଗ୍ର କନ୍ଧମାଳରେ ଲଗାଣ ବର୍ଷା ଜାରି ରହିଛି। ଫୁଲବାଣୀ ତ୍ରିଦେବନଗରରେ ଅଘଟଣ ଘଟିଛି। ଲଗାଣ ବର୍ଷାରେ ଭୁଷୁଡ଼ିଲା ଘର। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ମୃତକମାନେ ହେଉଛନ୍ତି ମା ଏବଂ 5 ବର୍ଷର ଝିଅ। ସେହିପରି ବାପା ଏବଂ ଶିଶୁପୁତ୍ର ଗୁରୁତର ଆହତ ହୋଇଛନ୍ତି। ବାପା ଏବଂ ପୁଅଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ଷା ଯୋଗୁଁ ଏହି ପରିବାରର ସମସ୍ତେ ଘର ଭିତରେ ଥିଲେ। ମୃତକମାନେ ହେଉଛନ୍ତି ମା ଏବଂ 5 ବର୍ଷର ଝିଅ। ସେହିପରି ବାପା ଏବଂ ଶିଶୁପୁତ୍ର ଗୁରୁତର ରହିଛନ୍ତି। ବାପା ଏବଂ ପୁଅଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବର୍ଷା ଯୋଗୁଁ ଏହି ପରିବାରର ସମସ୍ତେ ଘର ଭିତରେ ଥିଲେ। ହଠାତ୍ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପୁଣି ଥରେ କହି ରଖୁଛୁ, ହଠାତ୍ ବର୍ଷା ହୋଇଥିଲା ଏବଂ ଏତେ ମାତ୍ରାରେ ବର୍ଷା ହୋଇଥିଲା ଯେ ଫୁଲବାଣୀରେ ଏକ ଅଘଟଣ ଘଟିଛି। ଫୁଲବାଣୀ ସମେତ ସମଗ୍ର କନ୍ଧମାଳରେ ଲଗାଣ ବର୍ଷା ଜାରି ରହିଛି। ଫୁଲବାଣୀ ତ୍ରିଦେବନଗରରେ ଏକ ଅଘଟଣ ଘଟିଛି। ଲଗାଣ ବର୍ଷାରେ ଏକ ଘର ଭୁଶୁଡ଼ି ପଡ଼ିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ମା ଏବଂ 5 ବର୍ଷର ଝିଅ। ସେହିପରି ବାପା ଏବଂ ଶିଶୁପୁତ୍ର ଗୁରୁତର ଆହତ ହୋଇଛନ୍ତି। ବାପା ଏବଂ ପୁଅଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ଷା ଯୋଗୁଁ ଏହି ପରିବାରର ସମସ୍ତେ ଘର ଭିତରେ ଥିଲେ। ହଠାତ୍ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଏଭଳି ଅଘଟଣ ଘଟିଛି।